ବାତ୍ୟା ବିତିବା ଆଗରୁ, ବିପଦ ଟଳିବା ଆଗରୁ ଯୁଦ୍ଧକ୍ଷେତ୍ରରେ ସଶସ୍ତ୍ର ବିପତ୍ତି ଯୋଦ୍ଧା। ବର୍ଷା ପବନକୁ ଖାତିର ନକରି କେଉଁଠି ବିପନ୍ନଙ୍କ ଜୀବନ ବଞ୍ଚାଇବାକୁ ତ ଆଉ କେଉଁଠି ଜୀବନଯାତ୍ରା ସହଜ କରିବାକୁ ଚାଲିଛି ଜୋରଦାର କସରତ। ଗଛ ଉପରେ, ଘର ଉପରେ, ପୁଣି କେତେବେଳେ ଜେସିବି ମେସିନ୍ ଉପରେ ଚଢ଼ି ଗଛ କଟାକଟିରେ ମଗ୍ନ ବିପର୍ଯ୍ୟୟ ପ୍ରଶମନ ବାହିନୀ। ବାତ୍ୟାରେ ବହୁ ସ୍ଥାନରେ ରାସ୍ତା ଉପରେ ଗଛ ପଡ଼ି ଗମନାଗମନ ବାଧାପ୍ରାପ୍ତ ହୋଇଥିବା ବେଳେ ଅନେକଙ୍କ ଘର ଉପରେ ଗଛ ଓଲଟି ବି ପଡ଼ିଛି। ତେଣୁ ଗଛ କଟାକଟି ପାଇଁ କେନ୍ଦ୍ର ପକ୍ଷରୁ ଓଡ଼ିଶାରେ ମୁତୟନ 52ଟି ଏନ୍ଡିଆର୍ଏଫ୍ ଟିମ୍ର ପ୍ରାୟ 2000 ଯବାନ ବହୁ ଆଧୁନିକ ଯନ୍ତ୍ରପାତିର ବ୍ୟବହାର କରୁଛନ୍ତି। ସେପଟେ ଗତ ରାତିରେ ଜଗତସିଂହପୁର ଜିଲ୍ଲା ଏରସମା ଜଟାଧାର ମୁହାଣରେ ଡଙ୍ଗା ବୁଡ଼ିରୁ 10 ଜଣଙ୍କୁ ଉଦ୍ଧାର କରିଥିବାରୁ ଏନ୍ଡିଆର୍ଏଫ୍ ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସ୍ୱତନ୍ତ୍ର ରିଲିଫ୍ କମିଶନର। ଏନ୍ଡିଆର୍ଏଫ୍ ଡିଜି କହିଛନ୍ତି ଯେ ଆଶାଠାରୁ କମ୍ କ୍ଷୟକ୍ଷତି ହୋଇଥିବାରୁ ସ୍ଥିତିରେ ଶୀଘ୍ର ସୁଧାର ଆସିବ ଏବଂ ଯବାନମାନେ ବନ୍ୟା ସ୍ଥିତିର ମୁକାବିଲା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି।
ଟିମ୍ ଯୋଉଠି ଅଧିକା ଦରକାର, ସାଇକ୍ଲୋନ୍ ପରେ ଯୋଉଠି ଅଧିକା ଦରକାର, ସେ ଅଲରେଡ଼ି ଅଛନ୍ତି, ତେଣୁ କାମରେ ଲାଗି ଯାଇଛନ୍ତି। ଯୋଉଟା ଆମେ ଏକ୍ସପେକ୍ଟ କରୁଥିଲୁ ଡ୍ୟାମେଜ, ସେଇଭଳି ସେଇ ଏରିଆରେ ହିଁ, ସେଇ ଜିଲ୍ଲାରେ ହିଁ ଡ୍ୟାମେଜ ହେଇଛି। କିନ୍ତୁ ଯୋଉ ଡ୍ୟାମେଜଟା ହେଇପାରିଥାନ୍ତା 150 ଉପରେ ଯଦି ପବନ ହେଇଥାନ୍ତା, ସେଭଳି ଡ୍ୟାମେଜ ହେଇନଥିବ ବୋଲି ମୁଁ ଆଶା କରୁଛି। ଯଦି ଫ୍ଲାଶ ଫ୍ଲଡ୍ ସ୍ଥିତି ହେବ, ସେଥିପାଇଁ ଆମେ ପ୍ରସ୍ତୁତ ହେଇକି ଆସିଛୁ। ଦରକାର ପଡ଼ିଲେ ଆମେ ଟିମ୍କୁ ଆଡଜଷ୍ଟ କରି ମୁଭ୍ କରିବୁ।
ପବନର ବେଗ ପାଖାପାଖି 40-45 କିଲୋମିଟର ସତ୍ତ୍ୱେ ସେଇ ଅନ୍ଧାର ରାତିରେ ନଈକୁ କ୍ରସ୍ କରି ଗୋଟେ ଦୁଇଟା ଟର୍ଚ୍ଚ ମାଧ୍ୟମରେ 10 ଜଣ ଲୋକଙ୍କୁ ପାଣି ଭିତରୁ ଉଦ୍ଧାର କରି ଆଣି ସୁରକ୍ଷିତ ସ୍ଥାନରେ ତାଙ୍କୁ ପହଞ୍ଚାଗଲା। ଏହା ନିଶ୍ଚିତ ଭାବରେ ଗୋଟେ ଦୁଃସାହସିକ କାର୍ଯ୍ୟ।
କେବଳ ଏନ୍ଡିଆର୍ଏଫ୍ ନୁହେଁ, ଆମ ରାଜ୍ୟର ଓଡ୍ରାଫ୍ ବାହିନୀ, ଓଏସ୍ଏପି ଯବାନ, ଅଗ୍ନିଶମ ବାହିନୀ, ବିଦ୍ୟୁତ୍ କର୍ମଚାରୀ ଏବଂ ଓଏଫ୍ଡିସି ଟିମ୍ ବାତ୍ୟା ପରବର୍ତ୍ତୀ ସ୍ଥିତିକୁ ଯଥାଶୀଘ୍ର ସ୍ୱାଭାବିକ କରିବାକୁ ସମସ୍ତ ପ୍ରଭାବିତ ଜିଲ୍ଲାରେ ଉଦ୍ୟମ ଜାରି ରଖିଛନ୍ତି ଶହ ଶହ ଉଦ୍ଧାରକାରୀ ଦଳ। ସେପଟେ ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ପୋଲିସ କର୍ମଚାରୀ ଏବଂ ଅଧିକାରୀଙ୍କୁ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିବାର ଦେଖିବାକୁ ମିଳିଛି। ବହୁ ଜାଗାରେ ସ୍ଥାନୀୟ ଲୋକମାନେ ମଧ୍ୟ ନିଜ ଆଡ଼ୁ ଉଦ୍ୟମ ଆରମ୍ଭ କରିଛନ୍ତି।
ଓଡ଼ିଶାର ଜନସାଧାରଣ ଆମେ ସ୍ୱାର୍ଥକୁ ଦେଖିବା, ତାଙ୍କର ଭଲ, ତାଙ୍କର ସୁବିଧା ଅସୁବିଧା ସମୟରେ ଆମେ ସଦାବେଳେ ଓଡ୍ରାଫ୍ ଟିମ୍ ସଦାବେଳେ ଠିଆ ହେବ ଏବଂ ଯେକୌଣସି ପରିସ୍ଥିତି ହେଉ, ଯେକୌଣସି ମୁହୂର୍ତ୍ତରେ ହେଉ, ଆମେ ସେ ପରିସ୍ଥିତି ମୁକାବିଲା କରିବା ପାଇଁ ସଦାବେଳେ ଆଗରେ ଅଛୁ।
ସେ ଲୋକ ଡାଇରେକ୍ଟ ଯାଇକି ଆମକୁ ଖବର ଦେଇଥିଲେ। ଆସିଲା ପରେ 4 ଜଣ ଲୋକ ସେ ଘର ଭିତରେ ଥିଲେ, ତାଙ୍କୁ ଆମେ ବାହାର କରିକି ବର୍ତ୍ତମାନ ଅପରେସନ୍ ଚାଲିଛି। ଆଉ 10 ମିନିଟ୍ ଭିତରେ ଏ ଗଛଟାକୁ କ୍ଲିୟର କରିକି ଆମେ ଯିବୁ, ପୁଣି ନେକ୍ସଟ ଯେଉଁଠି ଥିବ ସେଠି କାଟିବାକୁ ଯିବୁ।
ବାତ୍ୟାରେ କେବଳ ଗଛ କି ଘର ନୁହେଁ, ବହୁ ଲୋକଙ୍କ ମେରୁଦଣ୍ଡ ମଧ୍ୟ ଏକ ପ୍ରକାର ଭାଙ୍ଗି ପଡ଼ିଛି। ଜଳମଗ୍ନ ହୋଇଯାଇଛି ତଳିଆ ଅଞ୍ଚଳର ଶହ ଶହ ଲୋକଙ୍କ ଆସବାବପତ୍ର ଏବଂ ଖାଦ୍ୟ ସାମଗ୍ରୀ। ସମସ୍ତ ପ୍ରଭାବିତ ଜିଲ୍ଲାର ବିପନ୍ନଙ୍କ ଜୀବନ ରକ୍ଷା ପାଇଁ ଭୁବନେଶ୍ୱର ରେଡ୍କ୍ରସ୍ ମୁଖ୍ୟ କାର୍ଯ୍ୟାଳୟରୁ ରିଲିଫ୍ ସାମଗ୍ରୀ ପଠାଯାଇଛି। ସେଥିରେ ଚୁଡ଼ା, ଗୁଡ଼, ଛତୁଆ, ମହମବତୀ ଏବଂ ଦିଆସିଲ ସହିତ କରୋନାକୁ ଦୃଷ୍ଟିରେ ରଖି ମାସ୍କକୁ ମଧ୍ୟ ସାମିଲ କରାଯାଇଛି।
ଯେଉଁ ଜିଲ୍ଲା ଗୁଡ଼ିକରୁ ଖବର ଆସିଛି ଏଫେକ୍ଟ ହେଇଛି ବୋଲି, ଆମେ ସେ ଜିଲ୍ଲାକୁ ଆମେ ପଠାଉଛୁ। ବର୍ତ୍ତମାନ ଆମର ଫର୍ଷ୍ଟ ଟ୍ରିପ୍ ଯାଉଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ 500 ଫ୍ୟାମିଲି ପାଇଁ 500 ପ୍ୟାକେଟ୍ ଯାଇଛି। ଭଦ୍ରକ ଆମେ ପଠାଇ ପାରୁନୁ, କାହିଁକି ପାଣି ମାଡ଼ୁଛି। ପାଣି ଟିକେ କମିଲା ପରେ ଆମେ କାଲି ସକାଳୁ ପଠାଇବୁ। ପ୍ଲସ୍ ବାଲେଶ୍ୱରରେ ଟିକେ ତିଆରି କରୁଛୁ। କାଲିଠୁ ଆମେ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଆମେ ପଠାଇବୁ।
ସେପଟେ ଏଭଳି ଅତି ଭୀଷଣ ବାତ୍ୟା ସମୟରେ ମଧ୍ୟ ଅନୁଗୁଳ ଏବଂ ଯାଜପୁରରୁ ଓଡ଼ିଶା ପୋଲିସର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାହାର ରାଜ୍ୟକୁ ଜାରି ରହିଥିଲା କରୋନା ଗୁରୁତରଙ୍କର ପ୍ରାଣ ରକ୍ଷାକାରୀ ଲିକ୍ୱିଡ୍ ଅକ୍ସିଜେନ୍ ଯୋଗାଣ।